ଓଡ଼ିଶାରେ ବିଭିନ୍ନ ଜାଗାରେ ଆପଣ ଜାଣିଥିବେ, ବିଭିନ୍ନ ସହରରେ ପଥ ଉତ୍ସବର ଆୟୋଜନ ମାନେ ବିଗତ ଦିନରେ କରାଯାଇଅଛି। ଆମେ ସମସ୍ତଙ୍କ ନିଷ୍ପତ୍ତି କ୍ରମେ ଆଜି ଏଠି ବିଡ଼ିଓ, ତହସିଲଦାର, ଥାନା ଆଇଆଇସି, ଆମର ଚେୟାରମ୍ୟାନ୍ ସମସ୍ତେ ଉପସ୍ଥିତିରେ ଆଜି ଗୋଟେ ନିରୂପଣ ହେଲା ଯେ ପ୍ରତ୍ୟେକ ମାସର ତୃତୀୟ ରବିବାରରେ ଆମର ହରିଭାଇନା ଛକଠାରୁ ମହୁଲଗଡ଼ିଆ ଛକ ପର୍ଯ୍ୟନ୍ତ ଗୋଟେ ପଥ ଉତ୍ସବର ଆୟୋଜନ କରାଯିବ। ବିଭିନ୍ନ ପ୍ରକାର ଆର ଉଦ୍ଦେଶ୍ୟ ହେଉଛି କେବଳ ୟା ମାଧ୍ୟମରେ ସରକାର ମାନେ ସକାଳୁ ଯେଉଁ କୁସ୍ତି କସରତ ବା ଖେଳ ମାଧ୍ୟମରେ ଶାରୀରିକ ପରିଶ୍ରମ ନୁହେଁ, ଏହାଦ୍ୱାରା ଆମ ଅଞ୍ଚଳରେ ଥିବା ଲୁକାୟିତ ପ୍ରତିଭା, ଆମର କଳା ସଂସ୍କୃତି ଐତିହ୍ୟ ଯେଉଁ ଆମ ଲୋକଙ୍କ ପାଖରେ ଅଛି, କେମିତି ସେଇଟା ବିଶ୍ୱ ଦରବାରକୁ ଆସିବ, ସେଇଟା ଗୋଟେ ବଡ଼ ପ୍ଲାଟଫର୍ମ ବନିବ। ଆଜିର ଯେଉଁ ମିଟିଂରେ ସମସ୍ତଙ୍କର ଆଗ୍ରହ ରହିଲା ଯେ କେମିତି ଆମେ ଆକୁ ସୁଚାରୁ ରୂପେ କରିବା ଆଉ ସଫଳ କରିବା ବୋଲି। ଆମେ ପଥ ଉତ୍ସବଟାକୁ ଏଠି ଆମେ ସମସ୍ତେ ମିଶି ପାଳନ କରିବା। ଆମ ଅଞ୍ଚଳରେ ଥିବା ଯେଉଁ ଲୁକାୟିତ ପ୍ରତିଭା କେମିତି ଆଗକୁ ବଢ଼ି ଆସିବ, ସମସ୍ତଙ୍କ ଭିତରେ ଏକତାର ଜାଗ୍ରତ ହେବ, ସେଥିପାଇଁ।
ମୁଁ ଜଟଣୀ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଅନୁରୋଧ କରିବି, ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, ସରକାରୀ office, NCC, NSS, scout guide, civil defence, red cross, ଯେତେ ସରକାରୀ ବେସରକାରୀ ସଂସ୍ଥା ଯେତେ ଅଛି, ସ୍ୱାସ୍ଥ୍ୟ, କଳା, ସଂସ୍କୃତି, କ୍ରୀଡ଼ା, ଦକ୍ଷତା ସବୁକୁ ପ୍ରତିପାଦନ କରିବା ପାଇଁ, ଏଠି ପରିବେଷଣ କରିବା ପାଇଁ ଇଏ ଗୋଟେ ମଞ୍ଚ ହେଉଛି ହରିଭାଇନା ଛକରୁ ମହୁଲଗୁଡ଼ିଆ ଛକ, ପ୍ରତ୍ୟେକ ମାସର ତୃତୀୟ ରବିବାର ସକାଳ 6ରୁ ଦିନ 10। ଆଉ ଏଥିରେ ଭାଗ ନେବା ପାଇଁ ମୁଁ ମେନ୍ କଥା କହିବାକୁ ଚାହୁଁଛି, ଗୋଟେ ନମ୍ବର ଜାରି ଅଛି, ସେଇଟା ହେଉଛି 9337052706। ଏଇ ନମ୍ବରରେ ଆପଣ ଆମକୁ କଣ୍ଟାକ୍ଟ କରିବେ। ଆପଣଙ୍କର କ'ଣ କାର୍ଯ୍ୟକ୍ରମ କରିବେ, କେତେବେଳେ କରିବେ, ଆପଣ ଆମକୁ କହିଲେ ଆମେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସ୍କ୍ରୁଟିନିଂ କରିକି ଆପଣମାନଙ୍କୁ ସୁଯୋଗ ଦେବୁ।